ରେଷ୍ଟୁରାଣ୍ଟ ପରି ବାଇଗଣ ରାଇ। କ'ଣ ଆପଣ ବି ଚାହୁଁଛନ୍ତି କି ବାଇଗଣ ରାଇ ରେଷ୍ଟୁରାଣ୍ଟ ପରି ବନେଇବା ପାଇଁ? ତ ଚାଲନ୍ତୁ ଆମେ ବନେଇବା ରେଷ୍ଟୁରାଣ୍ଟ ପରି ବାଇଗଣ ରାଇ। ଏଥିପାଇଁ ଆମକୁ ଆବଶ୍ୟକ 2ଟି ଟମାଟୋ ଆଉ 4ଟି ବାଇଗଣ। ଏମିତି ଯେମିତି ଦହି ବାଇଗଣରେ ଲମ୍ବା ଲମ୍ବା କରି କାଟୁଛୁ, ଠିକ୍ ସେହିପରି ଆମେ ବାଇଗଣ ରାଇ ପାଇଁ କାଟିଦେବା। ବାଇଗଣକୁ କାଟିବା ସଙ୍ଗେ ସଙ୍ଗେ ତାକୁ ଭଲ ଭାବରେ ଧୋଇ ପାଣିରେ ବୁଡ଼େଇ ରଖିବେ, ନଚେତ ବାଇଗଣ ଆମର କଳା କଳା ହେଇଯିବ, ଆଙ୍ଗିଣିଆ ହେଇଯିବ। ତାକୁ ପୁଣି ରୋଷେଇ କଲେ ସେଇଟା ପିତା ଲାଗିବ। ତ ଯେତିକି ଯାଏଁ ଆପଣ ବାଇଗଣ ରୋଷେଇ କରୁନାହାନ୍ତି, ସେତେ ଯାଏଁ ଆପଣ ବାଇଗଣକୁ ପାଣିରେ ବୁଡ଼େଇ ରଖିବେ। ମସଲା ପାଇଁ ମୁଁ ଏଠି ନେଇଛି 10ଟି କୋଲା ରସୁଣ, 2ଟି ଶୁଖିଲା ଲଙ୍କା, 3 ବଡ଼ ଚାମଚ ସୋରିଷ ଏବଂ 1 ବଡ଼ ଚାମଚ ଜିରା। ୟାକୁ ଭଲ କରି ପାଣି ଦେଇକିରି ଚିକଣ ହେବା ଯାଏଁ ବାଟିଦେବା। ଯେପରି ବେସର କରିଥାଉ, ଠିକ୍ ସେହିପରି ଆମେ ରାଇ ମଧ୍ୟ କରିଥାଉ, କିନ୍ତୁ ଡିଫରେଣ୍ଟ କ'ଣ ରହୁଛି ନା, ବେସରରେ ଆମେ ଆମ୍ବୁଲ ପକାଇ କରିଥାଉ, କିନ୍ତୁ ରାଇରେ ଆମେ ଟମାଟୋ ଦେଇ କରିଥାଉ। ତା ସହିତ ଆମେ ରେଷ୍ଟୁରାଣ୍ଟ ପରି ସ୍ୱାଦ ଚାହିଁବାକୁ ଚାହୁଁଛୁ ଯଦି, ଚିନି ଆଉ ସୋରିଷ ତେଲର ନିହାତି ବ୍ୟବହାର କରିବେ। ତ ବର୍ତ୍ତମାନ ଆମର ସୋରିଷ ବଟା ତ ହୋଇଯାଇଛି। ବାଇଗଣ ଛାଣି ହେବା ଭିତରେ ଆମେ ମସଲାକୁ କଷିଦେବା। ମସଲା ପାଇଁ ମୁଁ ଏଠି ଗୋଟିଏ କଢ଼େଇରେ ଅଳ୍ପ ତେଲ ନେଇଛି। ତାପରେ ମୁଁ ଏଥିରେ ଜିରା ସୋରିଷ 1 ଚାମଚ ଫୁଟିବା ପାଇଁ ଛାଡ଼ି ଦେଇଛି। ତାପରେ ଏଥିରେ ଆମେ ଫୁଟିଗଲେ ଟମାଟୋ ଆଡ଼୍ କରିଦେବା। ଟମାଟୋକୁ ଆମେ ଟମାଟୋ ବିଳିବା ଯାଏଁ କଷିବା। ତାପରେ ଆମେ ଏଥିରେ ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇ ଭଲ କରି କଷିଦେବା। ତାପରେ ଏଥିରେ ସୋରିଷ ବଟାକୁ ଦେଇ ଭଲ ଭାବରେ କଷିବା। ଦେଖିବାକୁ ଯେମିତି ସୁନ୍ଦର ଲାଗୁଥିଲା, ଖାଇବାକୁ ମଧ୍ୟ ଠିକ୍ ସେହିପରି ସୁସ୍ୱାଦ ଲାଗୁଥିଲା, ଯେମିତିକି ରେଷ୍ଟୁରାଣ୍ଟ ପରି ଆମେ ବାଇଗଣ ରାଇ ଖାଉଛୁ। ତ ଆପଣ ମଧ୍ୟ ଏହିପରି ବାଇଗଣୀ ରାଇ ରେସିପି ୟା ଫିର୍ ଆଉ କୌଣସି ରେସିପି ଶିଖିବା ପାଇଁ ଚାହୁଁଛନ୍ତି, ତ ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କୁ ଏଇ ରେସିପିଟା କେମିତି ଲାଗିଲା। ଆପଣଙ୍କୁ ପୂର୍ବରୁ କହିଥିଲି ତ, ମୁଁ ଏଠି ଏକ୍ସଟ୍ରା ଚିନି ଆଡ଼୍ କରୁଛି ଆଉ ସୋରିଷ ତେଲ ଆଡ଼୍ କରୁଛି। ଚିନି ଆଡ଼୍ କରିବା ଦ୍ୱାରା ଆମକୁ ରେଷ୍ଟୁରାଣ୍ଟ ବାଲା ଫ୍ଲେଭର୍ ମିଳିବ, ଆଉ ସୋରିଷ ଦ୍ୱାରା ତ ସୋରିଷ ତେଲ ବ୍ୟବହାର କରିବା ଦ୍ୱାରା ତା'ର ବାସ୍ନା ମଧ୍ୟ ବହୁତ ଭଲ ଆସିବ। ବ୍ୟାକଗ୍ରାଉଣ୍ଡ ଭଏସ୍କୁ ଇଗ୍ନୋର କରନ୍ତୁ, କାରଣ ଛୋଟ ଛୁଆ ଏକାଠି ଥିଲେ, ଦୁଇ ଚାରିଟା ଛୁଆ ଏକାଠି ଥିଲେ ଏମିତି ହିଁ ପାଟି ଶୁଭୁଥାଏ, ତ ତାଙ୍କ ଖେଳରେ ପାଟିତୁଣ୍ଡ ହୁଏ। ଏନିୱେଜ୍, ଜଷ୍ଟ ଇଗ୍ନୋର ଇଟ୍। ତ ଚାଲନ୍ତୁ, ଏବେ ବର୍ତ୍ତମାନ ଆମର ବାଇଗଣ ମଧ୍ୟ ହେଇଗଲାଣି, ତାକୁ ଛାଣି ବାହାର କରିଦେବା। ବର୍ତ୍ତମାନ ମସଲା ମଧ୍ୟ ଭଲସେ କଷି ହେଇଯାଇଛି। ଛାଣି ରଖିଥିବା ବାଇଗଣକୁ ଏଥିରେ ଆଡ଼୍ କରିଦେବା। ତା ସହିତ ମୁଁ ଏଠି ସିଝାଇ ରଖିଥିବା ଆଳୁକୁ ମଧ୍ୟ ଆଡ଼୍ କରିଦେଉଛି। ତାପରେ ୟାକୁ ଭଲସେ ଗୋଳାଇ 5 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଆଉ ଆବଶ୍ୟକ ଅନୁଯାୟୀ ପାଣି ଦେଇକିରି ଆଉ 10 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମର ବାଇଗଣ ରାଇ ରେସିପି ହେଇଗଲାଣି। ଚାଲନ୍ତୁ ୟାକୁ ଗରମା ଗରମ ପରସି ଖାଇବା। ଆଉ କେମିତି ଲାଗିଲା ଆଜିର ରେସିପି, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।